ହାଏ, ନମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ଫନି ଟ୍ରିଟ୍ ପବିତ୍ର। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, ତ ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୋର କିଛି ପର୍ସନାଲ୍ ମ୍ୟାଟର୍ ପାଇଁ, ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ରୋଷ୍ଟିଂ ଭିଡ଼ିଓ କି କମେଡ଼ି ଭିଡ଼ିଓ ଆଣିପାରୁନଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ତ ଡେରି କରିବାନି, ଆଜି ମୁଁ ଆପଣଙ୍କ ପାଖକୁ ଆସିଛି ଏଇଥିପାଇଁ ଯାଇକି ଗୋଟେ ଅର୍ଦ୍ଧ ପାଗଳ ଏବେ ଓଡ଼ିଶାକୁ ଆସିଛି, ଯାହାକି ସିଏ ପୁଣି ଜାତି ପ୍ରଥା ନେଇକି, ପାଣ ଜାତିକୁ ନେଇକି ନାନାଦି ପ୍ରକାରର ସଦାସୁଦି କରିଛି। ତ ଚାଲନ୍ତୁ, ଆମେ ଟିକେ ଆଜି ତାକୁ ପଛପଟୁ ଜଡ଼ା ତେଲ ଦେଇ ଶୀତ ଦିନରେ ମାଲିସ କରିବା ଆଉ ବଡ଼ ବଡ଼ ବାଉଁଶ କିଳାରେ ସେ ଦାନ୍ତ ମୁନରେ କୁଟିବା। ତ ଚାଲନ୍ତୁ, ଡେରି କରିବାନି, ପ୍ରଥମେ ଶୁଣିନେବା ସିଏ କ'ଣ କହୁଛି।
ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି?
ହଇରେ ଶ୍ୱଶୁର ପୁଅ, କହ। ଆମେ ତ ଜାଣିଛୁ ଜାତି ହେଉଛି ଗୋଟେ ମାଇ ଆଉ ଗୋଟେ ଅଣ୍ଡରା। ଆଉ ତୁ ଯେତେ ଗୋଟେ ପଣ୍ଡିତ ଆସିକି ଓଡ଼ିଶାରେ ଏବେ କହିଲୁଣି ଯେ ପାଣ ଜାତି ଅଛି। ଆରେ ଶଳା, ଜାତି ପ୍ରଥା ଏଇସବୁ ଭେଦଭାବ ସବୁ ଏଇ ଆମ ମଣିଷ ବନେଇଛି, କେଉଁ ଭଗବାନ ବନେଇ ନାହାନ୍ତି। ଆରେ ତମ ଦେହରେ ଯେମିତି ବ୍ଲଡ଼ ବାହାରୁଛି, ସେଇ ପାଣ ଦେହରେ ବି ସେମିତିଆ ବ୍ଲଡ଼ ବାହାରୁଛି ନା ପାଣି ବାହାରୁଛି ବେ? ହଇରେ ଶ୍ୱଶୁର ପୁଅ ଝାବଡ଼, ହଉ କହ, କ'ଣ କହୁଥିଲୁ, କ'ଣ ହେଲା ସେଇଠୁ କହ।
ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
ହଇରେ ଶଳା ଶ୍ୱଶୁର ପୁଅ, ଏମିତି ଗୋଟେ କାନମୂଳିଆ ବାଇଆ ଦେବି ଶଳା, ତୋ ଗାଣ୍ଡି ପଟୁ ଶଳା ଧୂଆଁ ବାହାରି ପଡ଼ିବ, ତୋ 14 ପୁରୁଷ 33 କୋଟି ଦେବତା ଏକା ବେଳେ ମନେ ପଡ଼ିବ। କ'ଣ କହିଲୁ ବେ ଶଳା? ଛୋଟ ଜାତି ପାଣ ଜାତି କି ଯେତିକି ପାଖେଇ ପାଖେଇ ଆସୁଥିବେ, ଦୂରେ ଦୂରେ ଯାଉଥିବେ, ସେତିକି ସେତିକି ସେ ପାଖେଇ ଆସିବେ। ଶଳା, ଏମିତି ତୋ ଭଉଣୀ ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ଏମିତି ପେଲା ପେଲିବି ଶଳା, ଗାଁ ଲୋକ ଶୁଣିଲେ କହିବେ ରାତିରେ କୀର୍ତ୍ତନ ହଉଛି।
टपाटप टपाटप टपाटप।
ଭାକ୍ ଶଳା ଝାବଡ଼, ଶଳା ଦନ୍ତା ବାହାରା ଦନ୍ତା ଶଳା। ଶଳା ମୁହଁ ତ ଯେମିତି ଦେଖାଯାଉ, ଶଳା ନିଜେ ଶଳା କୋଉ ମା ଆଜ୍ଞା ନାଳ ନର୍ଦ୍ଦମା କୀଟ ପତଙ୍ଗରୁ ଜନ୍ମ ହେଇକି ଆସି ତୁ କ'ଣ ବେ ପାଣ ଜାତିକି କହୁଛୁ? ଶଳା, ପାଣ ଟୋକା ଠିଆ ହେବେ, ପାଣ ଝିଅ ଠିଆ ହେବେ, ତୁ ତୋ ମା ଭଉଣୀ କି ତୁ ଆସିକି ତାଙ୍କ ପାଖରେ ଛିଡ଼ା ହ, ଦେଖିବା କିଏ କୋଉ ଭଳିଆ ଦେଖାଯାଉଛି।
मस्त जोक मारा रे, ये हंस रे हलकट हंस।
ଶଳା ଚୁଚୁନ୍ଦ୍ରା ମୁହଁ, କୋଉଠୁ ବେ ଶଳା ଚାଲି ଆସିଲୁ? ଶଳା ଝାବଡ଼, ଶଳା ବେଧ ଛୁଆ କୋଉଠିକାର।
आप कहाँ थे ज्ञानी बाबा?
ହଇରେ ଶଳା, ତୋର ତ ଜାତି ପ୍ରଥାକୁ ନେଇକି ବହୁତ ପ୍ରବଳ ଜ୍ଞାନ। କହିଲା କ'ଣ ନା ପାଣ ଛୁଆମାନେ ଯେତିକି ଆମେ ଦୂରେ ଦୂରେ ଯାଉଥିବୁ, ସେତିକି ସିଏ ଛୁଇଁବା ପାଇଁ ଦୌଡ଼ି ଆଉଛୁ। ହଇରେ ମା ଗିଆ, ତୋ ଗାଣ୍ଡିରେ ଛେପ ଦେଇକି ମା ଗିଆ ଗୋଡ଼ ଫାଡ଼ିକିରି ଯେତେବେଳେ ପାଣ ଛୁଆମାନେ ଗାଣ୍ଡି ମାରିବେ, ସେତେବେଳେ ତୁ ଜାଣିବୁ ପାଣ ଛୁଆ କ'ଣ ଆଉ ଅଲଗା ଛୁଆ କ'ଣ।
टपाटप टपाटप टपाटप।
ଏମିତି ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ।
କ'ଣ କହିଲୁ ରେ ଶଳା ରାଣ୍ଡି ପୁଅ? ହଇରେ ମା ଘିଆ, ତୋ ମାକୁ ବୋଧେ ଶଳା ଫରେନ୍ ଲୋକ ବୋଧେ କୋଟଣ ଦେଇକି ତୋତେ ଶଳା ଜନ୍ମ କରିଛନ୍ତି, ନହେଲେ ତୁ ଶଳା କହନ୍ତୁନି ଏମିତି ଓଡ଼ିଶାରେ ରହିକି ଜାତି ପ୍ରଥାକୁ ନେଇକି ଏମିତିଆ କଥାବାର୍ତ୍ତା।
You are right bro.
ହଇରେ ରାଣ୍ଡୁଆ ଶଳା, ମା ଆଜ୍ଞା ପ୍ୟାଣ୍ଟ ଖୋଲିକିରି ଶୁଙ୍ଘେଇ ଦେଇ ମା ଆଜ୍ଞା ଚେତା ବୁଡ଼ିକି ପଡ଼ିବୁ, ଜାଣିଛୁ ନା?
କାହିଁକିନା ମା ଆଜ୍ଞା ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି ରେଠି ରେଠି।
କ'ଣ କହିଲୁ, କ'ଣ କହିଲୁ ମା ଆଜ୍ଞା? ବେଦ ଛୁଆ, ଝାଳ ନାଳ ହେଇକି ଏମିତି ରେନ୍ଥି ରେନ୍ଥି। ହଇରେ ମା ଆଜ୍ଞା, ଝାଳ ନାଳ ହେଲା ବେଳେ ତୁ ମା ଆଜ୍ଞା ଶୁଙ୍ଘୁଥିଲୁ ନା ତୋ ମା ଭଉଣୀକି ନେଇକି ପାଣ ମାନେ ଗାଣ୍ଡି ମାରିଦେଲା ବେଳେ ତୁ ଯାଇକି ଦେଖିଥିଲୁ ଝାଳ ନାଳ ହେଲା ବେଳକୁ? ହଇରେ
अरे बाप रे, ये तो धोती खोल रहा है।
ମା ଆଜ୍ଞା, ତୋ ମାକୁ ବୋଧେ ଶଳା ଫରେନ୍ ଲୋକ ନ ଶଳା ମା ଆଜ୍ଞା ଜଙ୍ଗଲ ବାଘ ଭାଲୁ ଶଳା ପଶୁ ଗାଣ୍ଡି ମାରିଥିଲେ, ତୁ ଆସିକି ଏମିତିଆ ଜାତି ପ୍ରଥାକୁ ନେଇକି ଶଳା ଓଡ଼ିଶାରେ ଆସିକି କହୁଛୁ, ଶଳା ଚୁତିଆ ଶଳା।
अरे हाँ भाई हाँ।
ସାଙ୍ଗମାନେ, ପ୍ଲିଜ୍ ଏଇ ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ, ଏଇ ଶଳାକୁ ଯେମିତି ଶଳା ପୋଲିସ ଷ୍ଟେସନ ନେଇକିରି ଭଲ କି ଶଳା କୁଟଣଟେ ବାଜୁ। ୟା ଇନଷ୍ଟାଗ୍ରାମ ଆଇଡ଼ି ଦେଖିଲେ ଆପଣମାନେ ବି ବହୁତ ରାଗିବେ, କାହିଁକିନା ୟାର ଇନଷ୍ଟାଗ୍ରାମ ଆଇଡ଼ିରେ ସବୁବେଳେ ଖରାପ ଲାଙ୍ଗୁଏଜର ଭିଡ଼ିଓ ବନାଉଛି, ପର ଝିଅ ମା ଭଉଣୀକୁ ବହୁତ କିଛି ଗାଳି କରୁଛି। ଏଇ ଶଳାକୁ ଏମିତିଆ ରୋଷ୍ଟିଂ, ଏମିତିଆ କୁଟଣ ଦରକାର ଶଳା, ଯେମିତି ମା ଆଜ୍ଞା 14 ପୁରୁଷରେ ଆଉ କେବେ ବି ଶଳା କ୍ୟାମେରା ସାମ୍ନାକୁ ଆସିବନି। ଶଳା ରାଣ୍ଡି ପୁଅ।
ଯୋଉ ମାଜିଥିବେ ତାଙ୍କ ଦେହରୁ ମା ଆଜ୍ଞା ନାଳ ଗନ୍ଧ ଛାଡ଼ି ନଥିବ। ତ ମା ଆଜ୍ଞାଙ୍କର ପଇସା ନଥିବ ସାବୁନ ଫାବୁନ।
କ'ଣ କହିଲୁ, କ'ଣ କହିଲୁ? ମା ଘିଆ କଥାକୁ ଅଛି ନା, ବାଡ଼ି ବୁଲେଇଲେ ତୋ ଘରେ କଳା ଟିକେ ବାଜିବନି। କ'ଣ କହିଲୁ ବେ? ତାଙ୍କ ଘରେ ସାବୁନ ଫାବୁନ ନାହିଁ, ସିଏ ଆଇଁଷିଆ ଆଇଁଷିଆ କହୁଛି। ମା ଆଜ୍ଞା, ତୋ ମା ଭଉଣୀର ଯେଉଁ ଫ୍ୟାକ୍ଟ୍ରିଟା, ବଡ଼ ବଡ଼ ଚଉଡ଼ା ଫ୍ୟାକ୍ଟ୍ରିଟା ଅଛି କହୁନୁ, ସେଇଥିରୁ ଦୁଇଟା ବାହାର କରିକି ଦେବେ, ଲଗେଇବେ ପାଣ ମାନେ। ଆରେ ଶଳା, ସେ ଯଦି ଗନ୍ଧୁଛନ୍ତି, ତମେ କାହିଁ ତାଙ୍କ ପାଖକୁ ଯାଉଛ ବେ ଶଳେ? ଓ ତାଙ୍କର ମୋଟାଟା।
समझ रहे हो? समझ रहे हो आप? समझ रहे हो?
ସେଇଥିପାଇଁ ଗଳିଲେ ଭଲ ଲାଗିବ ବୋଲି ସେଇଥିପାଇଁ ତମେ ଘଷି ହେଇ ହେଇଯାଉଛ। କାହିଁକିନା ପାଣ ପାହାର ଗାଁ ବାହାର ତ।
गजब बेइज्जती है।
ସେଇଥିପାଇଁ ସୁଖ ଲାଗିବ ବୋଲି ଦୌଡ଼ି ଯାଉଛ। ଶଳା ଝାବଡ଼ ଶଳା, ଅଇଁଠା ପତ୍ରିଆ ଶଳା। ତୁ ତ ଶଳା ବାସନ ମାଜି ମାଜି ଶଳା ମା ଘିଆ କେମିତିଆ ଗୁଷ୍ଟିଆଟା ଭଳିଆ ଦେଖାଗଲେ। ତୁ କ'ଣ କହୁଛୁ ବେ ଶଳା? ପାଣ ମାନେ ବାସନ ମାଜୁଛନ୍ତି ନା ଶଳା ତୋ ଆଖିରେ ଶଳା କଣ୍ଟା ବାଡ଼ା ହେଇଯିବେ ଶଳା ମାଦୁରଚୁତ ଶଳା। ଯାହା ଦେଖିବୁ ଶଳା ଅଲଗା ଜାତି ଲୋକ ଯାଇକି ବାସନ କୁସନ ମାଜୁଛନ୍ତି, ତୁ କ'ଣ ପାଣ ମାନଙ୍କୁ କ'ଣ କହୁଛୁ ବେ ଶଳା? ହୋଟେଲରେ ଯେଉଁ ବାସନ ମାଜୁଛି, କାହିଁ ଇଏ ସଫା କରୁଛି, ଆଇଁଷିଆ କରୁଛି, ତୁ ଶଳା ଭଲ ବାସ୍ନା ହଉଛୁ। ଶଳା ତୁ ତ ମା ଆଜ୍ଞା ଗୋଟେ ବାଜି ବୁଦା ପୁରକୁଟିଆ ପୁରକୁଟିଆ ଭଳିଆ ଗନ୍ଧୁଛୁ। ତୋ ଶଳା ତୋ ମା ଭଉଣୀକି ହଜାରେ ଲୋକ ପେଲିକି ମା ଆଜ୍ଞା ତୋତେ ଜନ୍ମ, ତୁ ତ ମା ଆଜ୍ଞା ବାରଝାବୁରିଆ, ତୁ ଶଳା ବାରଝାବୁରିଆ ଭଳିଆ ଦେଖାଯାଉଛୁ। ତୁ କ'ଣ କହୁଛୁ ବେ? ଯା ତୋ ମାଆକୁ ପଚାରିକି ଆସିବୁ, ତୋ ମାଆର କେତେଟା ଘଇତା, ତୁ କେତେ ଜଣଙ୍କର ଅର୍ଶରୁ ଜନ୍ମ ହେଇଛୁ, ଯା ପଚାରିକି ଆସିବୁ। ତାପରେ ଆସିକି ସୋସିଆଲ ମିଡ଼ିଆରେ ଛୋଟ ଜାତିକୁ ପାଣ ଜାତିକି ଏମିତି କଥାବାର୍ତ୍ତା କରିବୁ। ଶଳା ଝାବଡ଼ ଶଳାକୁ ଏମିତି କାନୁଆ ଗୋଟେ ବାଉଁଆ ଦେବି ଶଳା ମା ଆଗେ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିବ, ଶଳା ଡୁଳା ବାହାରି ପଡ଼ିବ। ତୁ କୋଉଦିନ ଶଳା ମୋ ସାମ୍ନାକୁ ଆସିବୁ, ତୋ ଶଳା ଜିଭ କାଟିକିରି ମା ଆଗିଆକୁ ମଦରେ ପିଇଦେବି, ଜାଣିଛୁ?
शर्म करो, भगवान से डरो, भोसड़ी वालों, भगवान से डरो।
ସଫା କରିବା ପାଇଁ ମାଗିଆ ଝାଳୁଆ ଝାଳୁଆ ଗନ୍ଧେଇବା ସେଣ୍ଟ ତ ମାଗିଆ ସଫା କରିବାକୁ ମାଗିଆ ସାବୁନଟେ ପାଉନଥିବେ।
କହିଲୁ କ'ଣ କହିଲୁ? ପାଣ ଜାତି ଘରେ ସାବୁନ ନଥିବ? ହଁ, ତୋର ତ ଶଳା ଫ୍ୟାକ୍ଟ୍ରି ଖୋଲି ଦେଇଛି ତୋ ବୋପା ନା, ତାଙ୍କ ଘରେ ସାବୁନ ଫାବୁନ ନଥିବ। ତୋ ମୁହଁକୁ ସେଇଥିପାଇଁ ଦେଖିଲେ ଜଣା ପଡୁଛି ତମ ଘରେ ପୁରା ଫ୍ୟାକ୍ଟ୍ରିଟା ଅଛି, ଆଉ ସେଇଥିପାଇଁ ତୁ ଏଇଭଳିଆ ଶଳା ଚୋରଙ୍କ ଭଳିଆ ଦେଖାଯାଉଛୁ। ଆଉ ଶଳା ନିଜେ ତ ମା ଆଜ୍ଞା ଚାଲିଗଲେ ଶଳା କୁକୁର ବି ମୁତିବେନି ମୁହଁରେ, ଛେଳି କୁକୁର। ତୁ ଶଳା କ'ଣ ବକଚୁଦି କରୁଛୁ ବେ? ପାଣ ଜାତିକି ଏତେ ଛୋଟ ଭାବି କଥାବାର୍ତ୍ତା କରୁଛୁ? ହୋଇରେ ଶଳା ଚଣ୍ଡାଳ।
ସେଟା କୋଉଠୁ ଆଣିବେ ମା ଆଜ୍ଞା, ଲେବର ମା ଆଜ୍ଞା? ଆଉ ତ ସେମାନେ ହୋଟେଲରେ
କ'ଣ କହିଲୁ, କ'ଣ କହିଲୁ ରେ ମା ଆଘିଆ ବେଧ ଛୁଆ? ସେମାନେ କୋଉଠୁ ଆଣିବେ? ହଇରେ ମା ଆଘିଆ, ସେମାନେ ଲେବର, ତୁ ଯେ ମା ଆଘିଆ ଅଫିସରଟା, ତୋ ମୁହଁ ଦେଖିଲେ ଶଳା ମା ଆଘିଆ ତୁ କୋଉ ଲାଟିନ୍ ମା ଆଘିଆ ନର୍ଦ୍ଦମା ସଫା କରିବା ତ ଯୋଗ୍ୟତା ନାହିଁ, ତୁ କ'ଣ ଲେବର ମା ଆଘିଆ ବୋଲି ଗାଳି କରୁଛୁ କିରେ? ହଇରେ ମା ଆଘିଆ, ତୋ ପାଟିରେ ବାଡ଼ବତା ନାହିଁ କିରେ ମା ଆଘିଆ ବେଧ ଛୁଆ? ତୁ ଶଳା ମା ଆଜ୍ଞା, ତୋ ମା କୋଉ ଭଳିଆ ଜନ୍ମ କରିଛି ତୋତେ କିରେ? ଶଳା କାଳବେଳ ନକ୍ଷତ୍ର ନଥିଲା ବୋଧେ, ତୁ ସେଇଥିପାଇଁ ତୋ ଶଳା ମୁଣ୍ଡ କାମ କରୁନି। ତୋତେ ଶଳା ଶୀଘ୍ର ଯଥାଶୀଘ୍ର ରାଞ୍ଚି ପଠେଇବାକୁ ପଡ଼ିବ, ନହେଲେ ତୁ ମା ଆଜ୍ଞା ଏମିତିଆ କଥାବାର୍ତ୍ତା କରୁଛୁ ଆସିକି ଏଇ ସୋସିଆଲ ମିଡ଼ିଆରେ। ମାଦରଚୋଦ ମା ଆଜ୍ଞା, ତ ଭଲ ମଙ୍ଗଳ ଅଛି ଯଦି ସୁଧୁରି ଯା, ନହେଲେ ଏମିତି ପେଲା ଖାଇବୁ ମା ଆଜ୍ଞା, ମଳକଟକ ଭଗନ୍ଦର ପାଇଲିସ ବାହାରି ପଡ଼ିବ ପଛପଟୁ, କୋଉ ଡକ୍ଟର ବି ମା ଆଜ୍ଞା ଭଲ କରିପାରିବେନି।
ତ କାମ ମାଗିଆ ମୂର୍ଖ ଚୋଦ ମା ଆଜ୍ଞାଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି।
क्या बात करता है यार।
କ'ଣ କହିଲୁ ରେ ଶଳା ମାଦୁରଚୁଦୁ ନିମକରାମ ଶଳା? ତୋ ଘରେ ବାଡ଼ି ବୁଲେଇଲେ ଶଳା କଳା କନା ଟିକେ ମିଳିବନି, ତୁ କ'ଣ କହିଲୁ ରେ? ଘର ଦ୍ୱାର ନାହିଁ, ସିଏ ଇଏ ନାହିଁ, ସିଏ ନାହିଁ, କୋଉଠୁ ପାଇବେ? ଆରେ ତୁ ଶଳା ଯୋଉ ବିଛଣାରେ ଶୋଇଛୁ, ସେ ଶଳା ଆମ ଘର କୁକୁର ବି ତ ବିଛଣାରେ ଶୋଇବେନି। ତୁ କ'ଣ ଆସିଲୁ ବେ ଶଳା ବଡ଼ ବଡ଼ କଥା କହୁଛୁ ବେ? ହୋଇରେ ରାଣ୍ଡୁଆ ଶଳା, ତୁ ଶଳା କ'ଣ ଜାତି ଧର୍ମକୁ ନେଇ କଥାବାର୍ତ୍ତା କରୁଛୁ? ଏଇ ଅନାନି ଶୁଙ୍ଗେଇ ଦେବି, ଶୁଙ୍ଗେଇ ଦେବି ଶଳାକୁ ମା ଆଜ୍ଞା, ନିଶା ହେଇକି ଶଳା ଛଟପଟ ହେଇ ମା ଆଜ୍ଞା କୁକୁର ମାଛି ହେଇ ମରିଯିବୁ। ତୁ ଶଳା କ'ଣ ଜାତି ଧର୍ମକୁ ନେଇକି ଆସିକି ବକ୍ତୁତି କରୁଛୁ ବେ? ହଇରେ ଶଳା ଚଣ୍ଡାଳ ଶଳା, ତୋ ମୁହଁକୁ ଯା ମା ଆଜ୍ଞା ଗିରା ସାବୁନରେ କୋଉଠୁ ମାଗି ଯାଚିକି ଆଣିକି ସଫା କରିବୁ। ଆଗ ନିଜ ମୁହଁ ସଫା କର, ଆଉ ଭଦ୍ର ଲୋକ ଭଳିଆ ଇଏ ସଚୋଟ ଭଳିଆ ଦେଖା, ତାପରେ ଯାଇକି ପାଣମାନଙ୍କ ଲୋକଙ୍କୁ ଘୃଣା କରିବୁ କି ତାଙ୍କ ବିଷୟରେ ଆସିକି କହିବୁ। ନିଜେ ତ ଶଳା ଝାବଡ଼ଟା ଭଳିଆ ଦେଖାଯାଉଛି, ଶଳା କୋଉ ଜଙ୍ଗଲଟା ଶଳା ଆଦିବାସୀଟା ଭଳିଆ ଦେଖାଯାଉଛି, ତୁ କ'ଣ ବେଶୀ କଥାବାର୍ତ୍ତା କରୁଛୁ କିରେ ଶଳା? ସେ ଛୋଟ ଜାତି ଯାଇକି କୋଉ ସର୍ବୋଚ୍ଚ ନ୍ୟାୟାଳୟରେ ବସିଲେନି, ତୋତେ ଶଳା ଜନ୍ମ ଜଣା?
ଶଳା, ତୁ କ'ଣ ଜାଣିବୁ ବେ ଶଳା ମୂର୍ଖ ଶଳା କୋଉଠିକାର ଶଳା। ପାଠ ସାଠ ପଢ଼ିଥିଲେ ସିନା କିଛିଟା ଜାଣିଥାନ୍ତୁ, ଜ୍ଞାନ ଥାନ୍ତା। ଆଉ କୋଉଠି ଶଳା 100 ଟଙ୍କା ମୋବାଇଲଟା ଧରିକି ଆସିକି ଏମିତି କରିକି ଶଳା ବେଡ଼ରେ ଶୋଇକି ଶଳା ଛିଡ଼ା କନ୍ଥା ପଟାରେ ଆସିକି ଭାଷଣ ମାରୁଛି ଶଳା। ମୁହଁ ତ ଶଳା ଯେମିତି ମାଗିଆକି ମାରିକିରି ଛେଲି ଦେଇଛି, ପୁରା ଛେଲି ହେଇଯାଇଛି ଶଳା। ଆଉ 2-4 ଦିନ ଗଲେ ତୋ ଦାନ୍ତ ସବୁ ଭାଙ୍ଗିଯିବ ବେ ଶଳା ଖଇନି ଖିଆ ଶଳା। ମୁହଁ ବନ୍ଦ କରି କଥାବାର୍ତ୍ତା କର, ନହେଲେ ଆହୁରି ପେଲିବି ଶଳାକୁ। ଗୋଡ଼େଇ ଗୋଡ଼େଇ ଶଳାକୁ ପିଟିବେ ଶଳାକୁ ରାସ୍ତା ଦାଣ୍ଡରେ ଯୋଉଠି ଦେଖିବେ। ତ ଭଲ ମଙ୍ଗଳ ଯଦି ସୁଧୁରି ଯା।
ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା, ଏମିତି ଧୂଆଁ ଛାଡ଼ିବ।
क्या बात करता है यार।
କ'ଣ କହିଲୁ, କ'ଣ କହିଲୁ ଶଳା? ପଇସା ପତ୍ର ନାହିଁ, କାଠୁ ମାଗିକି ଖଣ୍ଡିଆ ବିଡ଼ି ଟାଣୁଛୁ। ତାପରେ ମା ଘିଆ ବେଦ ଛୁଆ। ଆରେ ପାଣ ଛୁଆ ମାନେ ଯାହା ଖାଇକି ଫୋପାଡ଼ି ଦେଇଛନ୍ତି, ଯାହା ପିନ୍ଧୁଛନ୍ତି, ତ 14 ପୁରୁଷରେ କେହି ଦେଖିନଥିବେ। ଆରେ ମା ଘିଆ, ତୋତେ କହିବାକୁ ଲଜ୍ଜା ଲାଗୁନି କିରେ ଶଳା? ଆଉ ଯୁଗ ଯାଇକି କୋଉଠି କ'ଣ ପହଞ୍ଚିଲାଣି, ତୁ ଶଳା ଯାଇକି ସେଇ ମା ଆଜ୍ଞା ବୁଦାମୂଳରେ ଏପର୍ଯ୍ୟନ୍ତ ରହିଛୁ। ମା ଆଜ୍ଞା, ବିଡ଼ି ଖଣ୍ଡେ କାଇଁ, ବିଡ଼ି ଖଣ୍ଡେ ମାଗିକି ଆଣିକି ତୋ ମା ଭଉଣୀ ଗାଣ୍ଡିରେ ଚେଙ୍କେଇ ଦଉଥିବେ ଶଳା, ସେଇଟା ଯାଇକି ଦେଖିବୁ ଦାଗ ଥିବ। ଆଉ ପଇସା ପତ୍ର ନଥିବ, ବିଡ଼ି ଖଣ୍ଡ ଟାଣିକି ଏମିତି କରେ। ତୁ ତ ମା ଆଜ୍ଞା ଖାଲି ବଡ଼ ବଡ଼ ସିଗାରେଟଟା ଟାଣୁଛୁ, ବଡ଼ ବଡ଼ ଇଏ ସିନ୍ଥଲଟା ଟାଣୁଛୁ, ବ୍ଲାକ୍ ସିଗାରେଟ ଟାଣୁଛୁ। ଆରେ ମା ଆଜ୍ଞା, ତୋ ମୁହଁକୁ ଦେଖିଲେ ତ ତୁ ଶଳା ମାଗି ମାଗି ଧୂଆଁ ଖାଉଛୁ, ଖଇନି ଖାଉଛୁ ଜଣା ପଡ଼ୁଛି। ତୁ ଶଳା କ'ଣ ଆସିକି ସୋସିଆଲ ମିଡ଼ିଆରେ ବକଚୁଦି କରୁଛୁ ବେ? ଆବେ ଶଳା, ନିଜେ କ'ଣ କରୁଛୁ ଆଗେ ଯା ଦେଖେ, ତୋ ପରିବାର କ'ଣ କରୁଛି ଦେଖେ। ଆଉ ଘରେ ଚାଉଳ ମୁଠାଏ ନଥିବ, ଆସିକି ବାହାରେ ବକଚୁଦି କରୁଛୁ ନା ଖାଇବାକୁ ନଥିବ, ତୋ ମା ଭଉଣୀ ଦଉଥିବେ ମା ଆଜ୍ଞା ଖାଇବାକୁ ପାଣ ଜାତିମାନଙ୍କୁ ଶଳା। ଆବେ ଶଳା, ପାଣ ଜାତି କାହାଠୁ ମାଗନ୍ତିନି ବେ ଶଳା ନିମକରାମ ଶଳା, ତୁ ଜାଣିପାରୁନୁ ବେ? ତମେ ଶଳା ଯାଇକି ପର ଦୁଆରେ ଏପଟ ସେପଟ ଚୋରି ଡକାୟତ କରିକି ଲୁଟିକି ଖାଉଛ ଶଳା। କିଏ କଲେ ନା ପାଣ କଲେ ଶଳା, ପାଣଙ୍କ ନାଁ ହେଉଛି ଶଳା। ଚୋରି କରିବ ତମେ, ତାଙ୍କ ମୁଣ୍ଡରେ ଅଠା। କହିବା ପୂର୍ବରୁ 100 ଥର ଭାବ, ନହେଲେ ବହେ ପେଲା ଖାଇବୁ।
ବ୍ୟୁଟିଫୁଲ।
ଶଳା କ'ଣ କହିଲୁ ବେ? ମୁଁ ଭାବୁଛି ବୋଧେ ତୋ ମା କାନି ପତେଇ ପତେଇ ମା ଆଜ୍ଞା ବେଧ କରି କରି ତୋତେ ଜନ୍ମ କରିଛି, ନହେଲେ ତୁ ଶଳା ଆସିକି ଏମିତିଆ ଏଇ ସୋସିଆଲ ମିଡ଼ିଆରେ ବକଚୁଦି କରିନଥାନ୍ତୁ। ଆରେ ଏବେ ଏବେ ପରା ଜାତି ପ୍ରଥାକୁ ନେଇକି ଗୋଟେ ଫିଲ୍ମ ବାହାରିଥିଲା, ଯାହାକି ଲୋକମାନେ ତାକୁ ଲାଗିକି ବନ୍ଦ କରିଦେଲେ। ଆରେ ଶଳା, ସେତେବେଳେ ତୁ କେଉଁଠି ଥିଲୁ? ତୁ ଶଳା ବି କ'ଣ ଜାଣିବୁ ସେ କଥା, କେଉଁଠି କ'ଣ ହେଇଥିଲା କ'ଣ ନାହିଁ, ଏଇ ଜାତି ପ୍ରଥାକୁ ନେଇ କେତେ କ'ଣ ଆନ୍ଦୋଳନ ଫାନ୍ଦୋଳନ ହେଇଥିଲା। ପୁଣି ଆସିଲୁ ତୁ ସୋସିଆଲ ମିଡ଼ିଆକୁ ପେଲା ଖାଇବାକୁ। ତ ଭଲ ମଙ୍ଗଳ ଅଛି ଯଦି ସୁଧୁରି ଯା। ତୁ ଶଳା କ'ଣ ଜାଣିବୁ ବେ? ହାଁ, ତୁ ତ ଶଳା କୂଅ ବେଙ୍ଗ ଗୋଟେ, କେଉଁଠି ଯାଇକି ମା ଛୁଆ ପିଲା ମିଶିକି ଭଉଣୀ ସହିତ ଯାଇକି ମା ଆଜ୍ଞା ବେଧ ପକେଇ ପକେଇକି ରୋଜଗାର କରି ଖାଉଛ। ତୁ ଶଳା ଆସିକି କ'ଣ ଛୋଟ ଜାତିକୁ ନେଇକି କଥାବାର୍ତ୍ତା କରୁଛୁ? ଶଳାକୁ ଏମିତି ମା ଆଜ୍ଞାକୁ ପଛପଟୁ ପେଲା ଦେବି ଶଳା, ମା ଆଜ୍ଞା ପାଟି ପଟେ ଆଖି ପଟେ ବାନ୍ତି କରିବୁ। ମା ଦୁର୍ଚୁତ ଶଳା ନିମକର ଭାକ୍ ଶଳା। ଆଉ ବେଶୀ ଯଦି ଛୋଡ଼ି ହବୁ ଶଳାକୁ ପୁରା ମୁହଁକୁ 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 ସେକିବି, ସେଇଠି ଜାଣିବୁ ଶଳା କେମିତିଆ ଏ ଓଡ଼ିଶାରେ କେତେ ଲୋକ ଅଛନ୍ତି, କ'ଣ କରନ୍ତି। ତ ସାଙ୍ଗମାନେ, ଏଇ ତ ଥିଲା ଭିଡ଼ିଓ। ଏଇ ଲୋକକୁ ଏମିତିଆ ସୋଦା ଦରକାର ଥିଲା, ସେଇଥିପାଇଁ ମୁଁ ଏଇଭଳିଆ ଭାଷା ପ୍ରୟୋଗ କରୁଛି। ଯଦି ଆପଣମାନଙ୍କୁ କଷ୍ଟ ଦେଇ ତ ପ୍ଲିଜ୍ କ୍ଷମା କରିବେ, କାହିଁକିନା ଏଇଭଳିଆ ଲୋକ ଆମ ସମାଜ ପାଇଁ ବହୁତ କ୍ଷତିକାରକ, ଯାହାକି ସମାଜକୁ ଖରାପ କଥା, ଖରାପ ବାର୍ତ୍ତା ସୃଷ୍ଟି କରୁଛି, ଲୋକଙ୍କ ମଝିରେ ମାନେ ବିଭ୍ରାଟ ସୃଷ୍ଟି କରୁଛି, ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରୁଛି। ଆଉ ଗୋଟେ ଜାତିକୁ ନେଇକି ଏମିତିଆ ମନ୍ତବ୍ୟ ଦେବା କ'ଣ ଠିକ୍? ତ ଆପଣମାନେ ତାର ବିଚାର କରିବେ। ଆଉ ଏଇ ଶଳାକୁ କମେଣ୍ଟ ବକ୍ସରେ ଏମିତି ସୋଦା ସୋଦିବେ ଆଉ ଏତେ ମାତ୍ରାରେ ଭିଡ଼ିଓ ସେୟାର କରିବେ ଯେମିତି ପୋଲିସ ଯାଏଁ ପହଞ୍ଚିବ। ଏଇ ଶଳାକୁ ଆରେଷ୍ଟ ହେବା ଦରକାର, ୟାକୁ ନେଇକି ଭିତରେ କୁଟିବା ଦରକାର। ତ ଯଦି ଆପଣମାନଙ୍କର ମୋ କଥାରେ କିଛି କଷ୍ଟ ଦେଇଛି କିମ୍ବା ଖରାପ ଲାଗିଛି, ମୋତେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।